ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ପ୍ରଭୁ ନୃସିଂହନାଥଙ୍କର ଅକୁହା କାହାଣୀ। ଦର୍ଶକ ବନ୍ଧୁ, ଆପଣମାନେ କେବେ ନୃସିଂହନାଥ ମନ୍ଦିର ଯାଇଛନ୍ତି କି? ଜାଣିଛନ୍ତି କି କାହିଁକି ଏଠାରେ ପ୍ରଭୁ ବିଷ୍ଣୁ ବିରାଡ଼ି ରୂପରେ ପୂଜା ପାଉଛନ୍ତି? କ'ଣ ହୋଇଥିଲା ପ୍ରଭୁ ବିଷ୍ଣୁଙ୍କ ସହିତ? କାହିଁକି ବିଷ୍ଣୁଙ୍କ ଶରୀରରୁ ବହୁଥିଲା ଧାର ଧାର ରକ୍ତ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଗୁପ୍ତ ରହସ୍ୟ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ଲାଇକ୍ କରିନିଅନ୍ତୁ। ଓଡ଼ିଶା ରାଜ୍ୟ, ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାରେ ଅବସ୍ଥିତ ଗନ୍ଧମାର୍ଦ୍ଦନ ପାହାଡ଼ ନିକଟରେ ପ୍ରଭୁ ନୃସିଂହନାଥଙ୍କର ଭବ୍ୟ ମନ୍ଦିର। ଏହି ମନ୍ଦିରଟି 1313 ମସିହାରେ ପାଟନାଗଡ଼ର ରାଜା ବୈଜୟନ୍ତ ସିଂଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। କିମ୍ବଦନ୍ତୀ ଅନୁସାରେ ଏ ଅଞ୍ଚଳରେ ଖୁବ୍ ପ୍ରଭାବଶାଳୀ ଅସୁର ଥିଲା, ଯାହାର ନାମ ଥିଲା ମୂଷିକ ଦୈତ୍ୟ, ଯିଏକି ମଣିଷମାନଙ୍କ ଉପରେ ଅମାନୁଷିକ ଅତ୍ୟାଚାର କରୁଥିଲା, ଋଷିମୁନିମାନଙ୍କୁ ଗୋଟା ଗୋଟା ଗିଳି ଦେଉଥିଲା। ତାର ଆତଙ୍କରେ ପଶୁପକ୍ଷୀମାନେ ମଧ୍ୟ ତ୍ରାହି ତ୍ରାହି ଡାକୁଥିଲେ। ଚାରିଆଡ଼େ ହାହାକାର ଖେଳି ଯାଇଥିଲା। ସମସ୍ତେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁଙ୍କୁ ରକ୍ଷା କରିବା ପାଇଁ ଗୁହାରି କରୁଥିଲେ। ଭକ୍ତମାନଙ୍କର ଦୁଃଖ ସହି ନପାରି ପ୍ରଭୁ ଧରାପୃଷ୍ଠରେ ଅବତରଣ କଲେ। ଏହା ଦେଖି ମୂଷିକ ଦୈତ୍ୟ ଏକ ମୂଷାର ରୂପ ନେଲା। ପରମାତ୍ମା ପ୍ରଭୁ ଗୋଲକ ବିହାରୀ ମୂଷିକ ଦୈତ୍ୟକୁ ବଦ୍ଧ କରିବା ପାଇଁ ଏକ ବିରାଡ଼ିର ରୂପ ନେଲେ। ଘମାଘୋଟ ଯୁଦ୍ଧ ଚାଲିଲା। ଶେଷରେ ମୂଷିକ ଦୈତ୍ୟ ନିଜ ପ୍ରାଣ ବଞ୍ଚାଇବାକୁ ଯାଇ ଗନ୍ଧମାର୍ଦ୍ଦନ ପାହାଡ଼ର ଏକ ଗୁମ୍ଫାରେ ପ୍ରବେଶ କଲା। କିନ୍ତୁ ବିରାଡ଼ିଟି ସେ ଗୁମ୍ଫାରେ ପ୍ରବେଶ କରିପାରିଲା ନାହିଁ। ସେହି ଦିନଠାରୁ ପ୍ରଭୁ ବିଷ୍ଣୁ ସେଠାରେ ମୂଷିକ ଦୈତ୍ୟକୁ ଜଗି ରହିଛନ୍ତି। ସେହି ଗୁମ୍ଫାର ବାହାରେ ପ୍ରଭୁ ସେଠାରେ ବିରାଜମାନ କରିଛନ୍ତି। ଏ ତ ଥିଲା ପୌରାଣିକ ମତ, କିନ୍ତୁ ଐତିହାସିକ ମତ ଅନୁସାରେ ଆଜିକୁ ପ୍ରାୟ 800 କି 900 ବର୍ଷ ପୂର୍ବରୁ ମନଭର ଗ୍ରାମର ହରି ଓ ଯମୁନା ନାମକ ଦୁଇ ସ୍ୱାମୀ ସ୍ତ୍ରୀ ଥରେ ଜଙ୍ଗଲକୁ କନ୍ଦା ଖୋଳିବାକୁ ଯାଉଥିଲେ। ହଠାତ୍ କନ୍ଦା ଖୋଳୁ ଖୋଳୁ ତାଙ୍କର କୁରାଢ଼ି ଏକ ପଥରରେ ବାଜିଥିଲା। ପଥରରୁ ବୋହିଥିଲା ଧାର ଧାର ରକ୍ତ। ଏହା ଦେଖି ହରି ଓ ଯମୁନା ମୂର୍ଚ୍ଛିତ ହୋଇଯାଇଥିଲେ। କିଛି ସମୟ ପରେ ମୂର୍ଚ୍ଛା ଫେରିବା ପରେ ସେମାନେ ଗାଁକୁ ଫେରିଲେ ଏବଂ ଗ୍ରାମରେ ସମସ୍ତଙ୍କୁ ଏ ବିଷୟରେ ଜଣାଇଲେ। ଧୀରେ ଧୀରେ ଏ କଥା ଚାରିଆଡ଼େ ବ୍ୟାପିଗଲା। ଶେଷରେ ଯାଇ ପହଞ୍ଚିଲା ପାଟନାଗଡ଼ର ରାଜା ବୈଜୟନ୍ତ ସିଂଙ୍କ ପାଖରେ। ରାଜା ସାଙ୍ଗେ ସାଙ୍ଗେ ତାଙ୍କର ମନ୍ତ୍ରୀଗଣଙ୍କୁ ଆଦେଶ ଦେଲେ ଏବଂ ନିଜେ ମଧ୍ୟ ସେଠାକୁ ଯିବାକୁ ବାହାରି ପଡ଼ିଲେ। ଜଙ୍ଗଲରେ ଯାଇ ରାଜା ସେଭଳି କିଛି ଦୃଶ୍ୟ ଦେଖିବାକୁ ପାଇଲେ ନାହିଁ। ହରି ଓ ଯମୁନାଙ୍କୁ ଡାକି ପୁଣି ଏ ବିଷୟରେ ବହୁ ଚର୍ଚ୍ଚା କଲେ। ସେହିଦିନ ରାତିରେ ରାଜା ବୈଜୟନ୍ତ ସିଂ ଶୋଇବା ସମୟରେ ତାଙ୍କୁ ସ୍ୱପ୍ନାଘାତ ହେଲା। ପ୍ରଭୁ ପରମାତ୍ମା ବିଷ୍ଣୁ ତାଙ୍କୁ ସ୍ୱପ୍ନରେ ଆସି କହିଲେ ଯେ ମୋର ଏଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କର, ମୁଁ ଏଠାରେ ଲୋକମାନଙ୍କର ଦୁଃଖ ଦୂର କରିବି। ସେହିଦିନଠାରୁ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ସେଠାରେ ବିରାଜମାନ କରିଛନ୍ତି। ପ୍ରଭୁଙ୍କର ଆଦେଶ ଅନୁସାରେ ରାଜା ବୈଜୟନ୍ତ ସିଂ ସେଠାରେ ପ୍ରଭୁଙ୍କର ଏକ ଓଡ଼ିଶା ଶୈଳୀର ମୂର୍ତ୍ତି ନିର୍ମାଣ କଲେ। ସେହିଦିନଠାରୁ ପ୍ରଭୁ ବିରାଜମାନ କରିଛନ୍ତି ଏବଂ ଭକ୍ତଙ୍କର ଦୁଃଖ ଦୂର କରୁଛନ୍ତି। ଜୟ ପ୍ରଭୁ ନୃସିଂହନାଥ।